ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶିର ଲୋକମାନେ ଆଜି କିଛି ବିଶେଷ ବ୍ୟବସ୍ଥା କରିବାରେ ବହୁ ସମୟ ଅତିବାହିତ କରିବେ। ଆଜି ଆପଣଙ୍କର ଶାରୀରିକ ଏବଂ ସାଂସାରିକ ଦୃଷ୍ଟିକୋଣ ବଦଳିପାରେ। ଯତ୍ନର ସହ କାମ କରିବାକୁ ଚେଷ୍ଟା କରିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଇଛି। ସେଥିପାଇଁ ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି ପାଇବ। ବୃଷ ରାଶି। ଆଜି ବୃଷ ରାଶିର ଜାତକଙ୍କ ପାଇଁ ସମ୍ମାନର ଦିନ ହେବ। ଏହି ସମୟ ମଧ୍ୟରେ ଆପଣ ଭଲ ଧନ ପାଇବାରେ ସମ୍ଭାବନା ଅଛି। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ନୂତନ ସହଯୋଗୀ ପାଇବେ, ଯାହାର ସାହାଯ୍ୟରେ ଆପଣଙ୍କର ଅନେକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମିଥୁନ ରାଶି। ଆଜିର ଦିନଟି ମିଥୁନ ରାଶିର ଜାତକ ଚାଲିବା ଏବଂ ବିଶେଷ ଚିନ୍ତାରେ ବିତାଇବାକୁ ଯାଉଛି। ଆଜି ଆପଣଙ୍କୁ ହୁଏତ ଆପଣଙ୍କର ବ୍ୟବସାୟ ସହିତ କୌଣସି ସ୍ଥାନକୁ ଯିବାକୁ ପଡ଼ିବ। ଏହା ସହିତ ଆଜି ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ବହୁ ଅର୍ଥ ଖର୍ଚ୍ଚ ହୋଇପାରେ। କର୍କଟ ରାଶି। ସମ୍ପତ୍ତି ଦୃଷ୍ଟିରୁ କର୍କଟ ରାଶିର ଜାତକଙ୍କ ପାଇଁ ଆଜିର ଦିନ ବହୁତ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ ସର୍ବୋତ୍ତମ ସମ୍ପତ୍ତି ପାଇବେ, ଯେଉଁଥିପାଇଁ ଆପଣଙ୍କର କିଛି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରେ। ଆପଣ ସନ୍ତାନ ପାର୍ଶ୍ୱରୁ କିଛି ଭଲ ଖବର ପାଇପାରିବେ। ଆଜି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ, ଯାହା ଦୀର୍ଘ ସମୟ ଧରି ଅଟକି ରହିଛି। ସିଂହ ରାଶି। ଆଜି ସିଂହ ରାଶିର ଲୋକଙ୍କ ପାଇଁ ଭାଗ୍ୟର ବୃଦ୍ଧି ହେବ। ଆଜି ଆପଣଙ୍କ ବ୍ୟବସାୟରେ ସ୍ଥାନାନ୍ତର ହେବାର ସମ୍ଭାବନା ଅଛି। ସେହିଭଳି ଯଦି ଆପଣ ସ୍ଥାନ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିକା ଦିନଟି ଭଲ ହେବ। ଆଜି ବ୍ୟବସାୟୀମାନେ ସେମାନଙ୍କର ପ୍ରକୃତ ବିଶ୍ୱସ୍ତ ଏବଂ ବକ୍ତବ୍ୟ ସହିତ ଲୋକଙ୍କ ହୃଦୟ ଜିତିବାକୁ ସକ୍ଷମ ହେବେ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଆଜି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ସେମାନଙ୍କର ସମସ୍ତଙ୍କ ସମ୍ମାନ କରିବେ। ଆଜି ଚାକିରି ଏବଂ ବ୍ୟବସାୟୀଙ୍କ ପାଇଁ ଦିନଟି ଟିକେ ଅସୁବିଧାଜନକ ଅଟେ। ସେଥିପାଇଁ ଆଜି ଆପଣ କର୍ମକ୍ଷେତ୍ରରେ ଚୁପ୍ ରହିବା ଠିକ୍। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ତୁଳା ରାଶି। ତୁଳା ରାଶିର ଲୋକମାନେ ଆଜି ଶୁଭ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବେ। ଆଜି ମନ ଶୁଭ ଖର୍ଚ୍ଚରେ ସନ୍ତୁଷ୍ଟ ହେବ। ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବାକୁ ଯାଉଛି। ଆଜି ଜଣେ ଘନିଷ୍ଠ ବନ୍ଧୁଙ୍କ ପରାମର୍ଶ ଏବଂ ସହଯୋଗରେ ଆପଣ ନିଜର ଖରାପ କାମ ଠିକ୍ କରିପାରନ୍ତି। ସମୟର ସୁଯୋଗ ନେଇପାରନ୍ତି। ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁ ଆଜି ଏକ ସଫଳ ଦିନ ହେବାକୁ ଯାଉଛି। କାର୍ଯ୍ୟକଳାପରେ ଉନ୍ନତି ଆଣିବାରେ ଆଜି ଏକ ବିଶେଷ ଅବଦାନ ରହିଛି। ଭବିଷ୍ୟତରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପଯୋଗୀ ପରିଣତ ହେବ। ଆପଣଙ୍କର ମଜା ଦିନ ଆସିବାକୁ ଯାଉଛି। ଧନୁ ରାଶି। ଧନୁରାଶିର ଲୋକମାନଙ୍କୁ ଆଜି ବିପୁଳ ପରିମାଣରେ ଟଙ୍କା ମିଳିବ। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ଦୃଢ଼ ହେବାକୁ ଯାଉଛି। ଆଜି ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣ କିଛି ସ୍ଥାୟୀ ସଫଳତା ପାଇବେ। ମକର ରାଶି। ମକର ରାଶିର ଲୋକମାନେ ଆଜି ବହୁତ ବ୍ୟସ୍ତ ରହିବାକୁ ଯାଉଛନ୍ତି। ଆପଣଙ୍କୁ ନିଜର ବ୍ୟବସାୟ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଉଛି। ଆପଣ ଆଜି ଅପରାହ୍ନ ସୁଦ୍ଧା ନିଜର ବିଚ୍ଛିନ୍ନ ବ୍ୟବସାୟକୁ ସଠିକ୍ ଭାବେ ଗୁଡ଼ାଇ ରଖିବା ଉଚିତ। ଆପଣ ଆଗକୁ ସମୟ ପାଇ ନପାରନ୍ତି। କୁମ୍ଭ ରାଶି। ଆଜି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଭାଗ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କର ଧନ ଏବଂ କ୍ଷତି ବୃଦ୍ଧି ପାଇବ। ଦୃଢ଼ ବିରୋଧ ସତ୍ତ୍ୱେ ଆଜି ଆପଣ ସଫଳତା ପାଇବେ, ଯେଉଁଥିପାଇଁ ଆପଣଙ୍କର ମନ ବହୁତ ଖୁସି ହେବ। ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ କୌଣସି ଇଚ୍ଛା ଆଜି ପୂରଣ ହେବ ନାହିଁ। ଆଜି ଆପଣ ଘରୋଇ ସ୍ତରରେ କୌଣସି ଶୁଭ କାର୍ଯ୍ୟକୁ ସଂଗଠିତ କରିପାରନ୍ତି। ଧାର୍ମିକ କାର୍ଯ୍ୟ ପ୍ରତି ଆପଣ ଆଗ୍ରହ ଏବଂ ଘନିଷ୍ଠ ଯାତ୍ରା ମଧ୍ୟ ସମ୍ଭବ। ଯଦି ଆପଣ ପରିବାର ସହିତ ରାତି ସମୟ ବିତାନ୍ତି, ତେବେ ଏହା ଭଲ ହେବ।